ଯାଜପୁର ପୌରପାଳିକା ପ୍ରବଳ ଭିଡ଼। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ସଂଘର୍ଷ। ଲୋକଙ୍କୁ ହଇରାଣ ହରକତ କରୁଛି ଯାଜପୁର ପୌରପାଳିକା। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ଲମ୍ବା ଲାଇନ୍। କିଏ ନୂଆ ପ୍ରମାଣପତ୍ର ପାଇଁ ଆବେଦନ କରିବା ପାଇଁ ଆସିଛି ତ ଆଉ କିଏ ପ୍ରମାଣପତ୍ର ସଂଶୋଧନ ପାଇଁ ଆସିଛି। ଖରା ତାତିରେ ପୌରପାଳିକା କାର୍ଯ୍ୟାଳୟରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ହେଲେ ଗୋଟିଏ ଦିନରେ କାମ ହେଉନାହିଁ। ବାରମ୍ବାର ଧାଇଁବାକୁ ପଡୁଥିବା ଅଭିଯୋଗ କରିଛନ୍ତି ଆବେଦନକାରୀ।
ଆମର ଟିକେ ବାର୍ଥ ସାର୍ଟିଫିକେଟ୍ର ଇସ୍ୟୁ ଥିଲା, ପ୍ରୋବ୍ଲେମ୍ ଥିଲା ଯେ କ'ଣ ଯେଉଁ ଆମର ବାର୍ଥ ନାଁ ଟିକେ ଭୁଲ ଥିଲା, କରେକ୍ସନ୍ କରିବା ପାଇଁ ଆସିଛୁ। ଆଉ ଏତେ ଗରମ ଆଉ ଖରାରେ ପୁରା ଏତେ ଅସହ୍ୟ ହେଇଯାଉଛି। ଏତେ ଲମ୍ବା ଲାଇନ୍ ଭିତରେ ଠିଆ ହେଲା ବେଳକୁ ଗୁଳୁଗୁଳିରେ ତ କେମିତି ହେଉଛି ଜାଣିଛନ୍ତି, ଗରମ କେମିତି ହେଉଛି, ତା ଭିତରେ ଠିଆ ହେଇକି ଆମେ କେତେ ଲମ୍ବା ଲାଇନ୍ରେ କାମ କରିକି ଯିବାକୁ ପଡ଼ୁଛି।
ପିଲାଙ୍କର ଜନ୍ମ ପ୍ରମାଣପତ୍ର, ସମ୍ପର୍କୀୟଙ୍କର ମୃତ୍ୟୁ ପ୍ରମାଣପତ୍ର ପାଇଁ ପୌରପାଳିକାର ସ୍ୱାସ୍ଥ୍ୟ ବିଭାଗରେ ଆବେଦନ କରିବାକୁ ପଡ଼େ। ଏଥିପାଇଁ ସପ୍ତାହକୁ 3 ଦିନ ସମୟ ଧାର୍ଯ୍ୟ କରାଯାଇଛି। ସୋମବାର, ମଙ୍ଗଳବାର ଓ ବୁଧବାର ଦିନ ନୂଆ ପ୍ରମାଣପତ୍ର ପାଇଁ ଆବେଦନ ଓ ଯାଞ୍ଚ କରାଯାଇପାରିବ। ସେଥିପାଇଁ ସେହି ନିର୍ଦ୍ଧାରିତ ଦିନରେ ଲୋକେ ଆସୁଥିଲେ ସୁଦ୍ଧା କାମ ହେଉନାହିଁ। ପୌର କର୍ତ୍ତୃପକ୍ଷ ଓ ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଲୋକ ନିରାଶ ହେଉଥିବା ଅଭିଯୋଗ ହୋଇଛି।
ଲାଇନରେ ଆସୁଛୁ, ବାର୍ଥ ସାର୍ଟିଫିକେଟ୍ ପାଇଁ ତିନି ଥର ଫେରିଲୁଣି। ସପ୍ତାହରେ 3 ଦିନ ଖୋଲା, 3 ଦିନ ବନ୍ଦ। ଏଇ ଯୋଉ ଗରମରେ, ପ୍ରବଳ ଗରମ ଏଠି, ମାନେ ସମ୍ଭାଳିବା କଷ୍ଟକର ହଉଛି। ଏଠି ଗୋଟେ ଫ୍ୟାନ୍ ବି ସୁବିଧା କିଛି ନାହିଁ। ସରକାର ଚେଞ୍ଜ ହେଲା ପରେ ବି କିଛି ସୁବିଧା କରୁନାହାନ୍ତି।
ଅନେକ ସମୟରେ ପ୍ରଦାନ କରାଯାଉଥିବା ପ୍ରମାଣପତ୍ରରେ ତ୍ରୁଟି ରହୁଛି। ପୁଣି ସଂଶୋଧନ ପାଇଁ ଧାଇଁବାକୁ ପଡୁଛି। ଅଫିସରେ କର୍ମଚାରୀ ଅଭାବରୁ ସମସ୍ୟା ଉପୁଜୁଛି। ତୁରନ୍ତ ଏହାର ସମାଧାନ କରି ସାର୍ଟିଫିକେଟ୍ ଦେବା ପାଇଁ ଦାବି ହୋଇଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।